Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆଉ ଦୁଃଖ ତ କେହି ଚାହୁଁନାହାନ୍ତି, କିନ୍ତୁ ଦୁଃଖ ଗୁଡାକ ଆସୁଛି, ନ ଚାହିଁଥିଲେ ସୁଦ୍ଧା ଆସୁଛି। କାହିଁକି ନା ତା ଆଲଟ ହେଇଛି ତୁମକୁ, ତୁମର ପ୍ରାରବ୍ଧ କର୍ମ ଅନୁଯାୟୀ ତା ନିର୍ଦ୍ଦିଷ୍ଟ ହେଇଛି, ଏଇ ଦୁଃଖ ଭୋଗିବ ତୁମର, ତା ଆସିବ। ସେଥିପାଇଁ ଯାହା କହନ୍ତି କର୍ମ ଫଳ, ସେଗୁଡାକ ପୂର୍ବ ଜନ୍ମର କର୍ମ ଫଳ ସେଗୁଡାକ। ସେ କର୍ମ ଫଳ ପ୍ରାରବ୍ଧ କର୍ମ ଫଳ ବୋଲି କୁହାଯାଏ, ତା ଖାଇଛି। ସେଥିପାଇଁ ସେ ଜାତକ କଲେ ଜ୍ୟୋତିଷ ପାଖକୁ ଯାଆନ୍ତି ଆଉ ଗଣନା କରନ୍ତି, କଣ ଆସିଛି, ଏମିତି ମୋର ଦୁର୍ଭାଗ୍ୟ ଆସିଛି, କଣ ହେଇଛି? ହଁ, ଶନି ମହାଦଶାରେ ରାହୁ ଅନ୍ତର ହେଇଛି ତମର, ଦିଟା ମନ୍ଦ ଗ୍ରହ ଆସିଛନ୍ତି, ଶନି ମହାଦଶାରେ ରାହୁ ଅନ୍ତର ହେଇଛନ୍ତି, ଆଉ ଏସବୁ ପ୍ରକାର ଦୁଃଖ ଆସୁଛନ୍ତି, ମାର୍କ ଦଶା ମରିଯିବ ତୁମେ, ମୃତ୍ୟୁ ଦଶା ଆସିଯିବ, ଏଇ କଥା କହିଲେ। କାରଣ ଆଗରୁ ଆଲଟ ହେଇଛି, ଏହାକୁ ଏଡେଇବ କେ? କର୍ମ ଖଣ୍ଡାଇତେ ନାରେ, କେହି କର୍ମ ଖଣ୍ଡନ କରିପାରିବେ ନା ବାପା, କର୍ମ ଖଣ୍ଡାଇତେ ନାରେ କେହି କରିପାରିବେ ନା, କୌଣସି ଦେବତା କରିପାରିବେ ନାହିଁ। ଆମକୁ ଦେବତା ପୂଜା କର, ଶନି ଗ୍ରହର ପୂଜା କର, ରାହୁ ଗ୍ରହର ପୂଜା କର, କଣ ଗ୍ରହ ପୂଜା କଲେ କଣ ହେଇଯାଏ କି? ଗ୍ରହକୁ ସନ୍ତୁଷ୍ଟ କଲେ କଣ? ଗ୍ରହ ଯୋଉମାନେ ଯାହାଙ୍କ ଆଦେଶରେ କାମ କରୁଛନ୍ତି ବାପା, ଗ୍ରହ ଗୁଡାକ ଯାହାଙ୍କ ଆଦେଶରେ କାମ କରୁଛନ୍ତି, ଆଦେଶ ମାନୁଛନ୍ତି, ସେ ତ ମନକୁ କରୁନାହାନ୍ତି। ଯାହାଙ୍କ ଆଦେଶରେ କାମ କରୁଛନ୍ତି ସେଇ କେବଳ କରିପାରିବେ। Do undo, only he can do undo. ସେ କିଏ ନା ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନ କୃଷ୍ଣ। ସେ ଭଗବାନ କୃଷ୍ଣ ଯାହା କହନ୍ତି ସର୍ବଦେବ ଦେବେଶ୍ୱର, ଦେବତା ଦେବତାଙ୍କର ଈଶ୍ୱର, ଈଶ୍ୱରଙ୍କର ଈଶ୍ୱର ପରମେଶ୍ୱର, ତାଙ୍କର ଆଦେଶରେ ସମସ୍ତେ କାମ କରୁଛନ୍ତି। ଶୁଭାଶୁଭ ଫଳ ଗ୍ରହ ଗଣ ଦଉଛନ୍ତି। ସେ ପରମେଶ୍ୱରଙ୍କର ଶରଣରେ ଯେତେବେଳେ ଆସିବ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଇଏ ଗୀତା ବାଣୀ, ଭଗବାନଙ୍କ ଶ୍ରୀମୁଖ ବାଣୀ। ୟା ନ କଲେ ତୁମର କର୍ମଫଳ ଖଣ୍ଡିବ ନା, କେହି ଅନ୍ୟଥା କରିପାରିବେ ନା। ହଁ, ଏ ଶାସ୍ତ୍ର ପ୍ରମାଣ, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଗୀତୋପନିଷଦରେ କଥା କୁହାହେଇଛି, ଗୀତାରେ କୁହାହେଇଛି ଏ କଥା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭୟ କର ନା, ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସ। ଏ ଶେଷ କଥା, ଏ ଶେଷ କଥା, ୟା ଉପରେ ଅନ୍ୟ କଥା କିଛି ନାହିଁ, ଶେଷ କଥା କୁହାହେଲା। ତାହେଲେ ତୁମର ଯେତେ କର୍ମର ପ୍ରତିକ୍ରିୟା ଅଛି ତାହା ମୁଁ ଖଣ୍ଡନ କରିଦେବି। ଦୁଃଖ କର ନା, ଭୟ କର ନା, ମା ଶୁଚ, ଭୟ କର ନା। ଏଇଟା କଥା କୁହାହେଇଛି। ସାଧୁର କଥା ଇଏ, ଶାସ୍ତ୍ରର କଥା ଇଏ। ସାଧୁ ଆଚାର୍ଯ୍ୟ ମହାଜନ ଭକ୍ତିବିନୋଦ ଠାକୁର ମଧ୍ୟ କହିଛନ୍ତି, ତବ ଇଚ୍ଛା ମତେ ଯତ ଗ୍ରହ ଗଣ ଅବିରତ ଶୁଭାଶୁଭ ଫଳ করে ଦାନ, ରୋଗ ଶୋକ ମୃତ୍ୟୁ ଭୟ ତବ ଇଚ୍ଛା ମତେ হয়, ତବ ଆଜ୍ଞା ସଦା ବଳବାନ। ସେ ଭଗବାନ କୃଷ୍ଣଙ୍କର ଆଜ୍ଞା, ତୁମି ସର୍ବସ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, ସେ ନନ୍ଦ ନନ୍ଦନ କୃଷ୍ଣ, ବ୍ରଜେନ୍ଦ୍ର କୁମାର କୃଷ୍ଣ, ସର୍ବ ଈଶ୍ୱରଙ୍କର ଈଶ୍ୱର, ସୁରେଶ୍ୱର ପରମେଶ୍ୱର, ତାଙ୍କର ଇଚ୍ଛା ଅନୁଯାୟୀ ସବୁ କିଛି ହଉଛି। ସମସ୍ତ ଗ୍ରହ, ହଁ, ଯାହା କହନ୍ତି ରାହୁ କୁହ, ଶନି କୁହ, ମଙ୍ଗଳ କୁହ, ବୁଧ କୁହ, ସମସ୍ତ ଗ୍ରହ ଶୁଭାଶୁଭ ଫଳ ତାଙ୍କର ଆଦେଶ ଅନୁଯାୟୀ ଦାନ କରୁଛନ୍ତି। ତାଙ୍କଠାରୁ ଶରଣ ନେଲେ ଆଉ ଗ୍ରହ ଗଣଙ୍କର କୌଣସି କାର୍ଯ୍ୟ ରହିବ ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସେ କଥା କୁହାହେଲା। ରକ୍ଷେ ହରି ମାରେ କେ, ମାରେ ହରି ରକ୍ଷେ କେ। ହରି ମାରିବାକୁ ଇଚ୍ଛା କଲେ ରକ୍ଷା କରିବ କିଏ କିରେ? ଡାକ୍ତର ରଖିଦବ ତମକୁ? ଡାକ୍ତର ତ ମରୁଛି, ଆଉ ତମକୁ କଣ ରଖିବ କିଏ? ସେ ଯଦି ଅମର ହୁଅନ୍ତା, ହଁ ବାବା ତୁମେ ଅମର ହେଇଛ, ଆମକୁ ଟିକେ ଅମର କରିଦିଅ। ହଁ, ସେ ତ ଅମର ନୁହଁ, ଆଉ ତୁମକୁ ଅମର କରିଦବ କେମିତି? ମୁଁ ତୁମକୁ ରକ୍ଷା କରିଦବ କେମିତି? ତୁମର ଗ୍ରହ ଆସିଛି, ଶନି ମହାଦଶାରେ ରାହୁ ଅନ୍ତର ହେଇଛି, ମରିବ ତୁମେ, ରକ୍ଷା କରିବ କିଏ? କେବଳ ସେଇ ସର୍ବସ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, ସେଇ ଡୁ ଆଣ୍ଡ ଅନଡୁ କରିପାରିବେ। ସେଇ।
ଯଦି ଇଚ୍ଛା କରିବେ ରକ୍ଷା କରିପାରିବେ, ଯଦି ତୁମର ମୃତ୍ୟୁ ଦଶା ନାହିଁ, ଇଚ୍ଛା କଲେ ମାରି ଦେଇପାରିବେ ମଧ୍ୟ। ସେ do and undo, he can do and undo. ଆଉ କେହି କରିପାରିବେ ସେ ଗଲା।